ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ରବିବାର, ତ ଆଜି ସଟ୍ଡାଉନ୍ ଚାଲିଛି, ଶନିବାର ରବିବାର ସଟ୍ଡାଉନ୍। ତ ଦେଖିବା ଆଜି କ'ଣ ରୋଷେଇ କରିବି, ତ ଆପଣଙ୍କ ସହିତ ସେୟାର କରିବି। ଆଉ କିଛି ତ ଆଜି ସଟ୍ଡାଉନ୍ରେ ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ ଅଛି। ତ ଘରେ ଯାହା ବି ଅଛି ସେୟା ଦେଇକି ଆମେ କରିଦେବୁ। ଆଉ ଆଜି ବ୍ଲଗ୍ଟା କରିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା। ତାପରେ ଭାବିଲି ଦେଇଦେବି ବ୍ଲଗ୍ଟା। ତ ଏବେ ଦିନ 12ଟାରେ ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଠି ପିଆଜ କଟା ଚାଲିଛି। ଚାହା ଏଇଟା ଟିକେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରୋଷେଇ ସାରିଦେଲି। ଆଉ ରୋଷେଇ କ'ଣ ଦେଖେଇବି, ସେ କରିଦେଲି। ଅଣ୍ଡା ଥିଲା, ଅଣ୍ଡାଭଜା କରିଦେଲି, ଆଉ ଶାଗ ଭଜା ଆଉ ବଡ଼ି ଛଣା କରିଦେଇଛି, ଆଉ ମିକ୍ସଚର୍ ଏମିତି ଦେଇକି ଖାଇଦେବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ସନ୍ଧ୍ୟା ହେଲାଣି। ସନ୍ଧ୍ୟାରେ ମୁଁ ରାତି ପାଇଁ ମୁଁ ଏଠି ପୁରି କରୁଛି।
ଅଟା ଏଇଟା ନେଇଛି, ଅଟା ଏଇଟା ନେଇଛି, ଆଉ ଏଇଟା ଟିକେ ମଇଦା ମିଶେଇବି। ମଇଦା ଆଉ ଅଟା ମିଶେଇକି ଆଉ ମୁଁ ପୁରି କରେ। ଅଧା ମଇଦା ଅଧା, ଯେତିକି ମଇଦା ନେବେ ସେତିକି ଅଟା ନେବେ। ଆପଣଙ୍କ ଇଚ୍ଛାରେ ମଇଦା ଖାଲି ଅଟାରେ ବି କରିବେ। ମୁଁ ମିଶେଇ କଲେ ଟିକେ ଭଲ ଲାଗେ ବୋଲି ମିଶେଇକି କରେ। ତାପରେ ଟିକେ ଏମିତି କଳା ଜିରା ବି ଟିକେ ମୁଁ ଦେଲି, କସ୍ତୁରୀ ମେଥି ବି ଟିକେ ଦେଲି, ଆଉ ଟିକେ ଛଣା ତେଲ ଦେଉଛି। ଖାସ୍ତା ପାଇଁ ଏଇଟା ମୁଁ କରୁଛି। ମିଶେଇ ଦେବା, ଭଲ ଭାବରେ ମିଶେଇ ଦେବା। ତାପରେ ପାଣି ଦେଇକି ଚକୁଟିବା। ଟିକେ ଲୁଣ ଦେଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଟା ଚକୁଟି ସାରିଲିଣି ଆଉ ସାରିକି 10-15 ମିନିଟ୍ ତାକୁ ମୁଁ ଛାଡ଼ିଦେଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ତରକାରୀ ପାଇଁ ଆଉ ଏଇଠି ବୁଟ ଡାଲି ନେଇଛି, ଚଣା ଡାଲି, ତାପରେ ଏଇଠି ମସଲା, ଚଣା ଡାଲି ଆଉ ଆଳୁ। ଆଉ ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା, ଜିରା ଆଉ ଲଙ୍କା ଆଉ ଟମାଟୋ ଏକା ସହିତ ମୁଁ ବାଟିଦେବି। ଆଉ ଏଠି ଡାଲଚିନି ବି ମୁଁ ନେବି। ଠିକ୍ ଅଛି, ଏକା ସହିତ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବି। ଠିକ୍ ଅଛି, ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ମୁଁ ନେଇ ସାରିଲିଣି ଆଉ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ ଏଇ ଯେଉଁ ତରକାରୀଟା ଏଇଟା ବସେଇଦେବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମସଲା ମୁଁ କଷୁଛି। ଆଗେ ତେଲ ଦେଲି ଆଉ ଟିକେ ଚିନି ଦେଇକି, ଚିନିଟା ହେଇସାରିଲା ପରେ ପିଆଜ ଦେଇକି ଏଇଟା ଭାଜୁଛି ଆଉ ତେଜପତ୍ର ବି ଦେଇଛି। ଏଇଠି ମସଲା ଅଛି, ଏଇଟା ହେଇସାରିଲାଣି।
ଚିନିଟା ଦେଲେ ପିଆଜ ଗୁଡ଼ା ଲାଲ ଲାଲ ହୁଏ, ସେଥିପାଇଁ ମୁଁ ତେଲରେ ଟିକେ ଚିନି ପକାଇଦିଏ। ତାପରେ ମସଲାଟା ଦେଇଦେବା। ତାପରେ ଭଲ ଭାବରେ ଏଇଠି କଷି ନେବା। ଆଉ ଏଠି ସିଝେଇ ଦେଇଛି ବୁଟ ଡାଲି ଆଉ ଆଳୁକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଗଲାଣି, ଏବେ ଫୁଟୁଛି। ଟିକେ ସମୟ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା, ତାପରେ ତରକାରୀ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାଣି ତରକାରୀଟା। ଆଉ ଇଆଡ଼େ ତେଲ ବସେଇଛି, ଏଇଟା ପୁରୀଟା କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରି ହେଇଗଲା। ତରକାରୀ ତ ହେଇଯାଇଥିଲା, ଠିକ୍ ଅଛି। ଆଉ ଏବେ ରାତି 10ଟା ହେଲାଣି, ରାଇଟ୍? ଦେଖନ୍ତୁ, ତ ଏବେ ଆମେ ଖାଇବୁ, ସବୁ ରେଡ଼ି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁଣି। ରାତି 10:30 ବାଜିଲାଣି। ଆଉ ଖାଇ ପିଇକି ମୁଁ ବାସନ ବି ଧୋଇ ସାରିଲିଣି। ଆଉ ଟିକେ ଇଣ୍ଡିଆନ୍ ଆଇଡଲ୍ ଟିଭି ଦେଖିବା ପାଇଁ ମୁଁ ଟିକେ ଯିବି। ସନ୍ଧ୍ୟାରୁ ମନେ ଥିଲା କିନ୍ତୁ ଭୁଲି ଯାଇଥିଲି। ଟିକେ ଟିଭି ଦେଖିବା ପାଇଁ ଯିବି। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆପଣଙ୍କୁ ଯଦି ମୋର ଦିନ 12ଟାରୁ ରାତି ଯାଏଁ ଯଦି ଭଲ ଲାଗୁଥିବ ଭିଡ଼ିଓ, ତାହେଲେ please like, share and subscribe କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସମସ୍ତେ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ଦରକାର ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ। ତ ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.